ବର୍ତ୍ତମାନ ବଡ଼ ଖବର, ଯାହାକି ଆମ ରାଜ୍ୟରେ ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସୁଛି ଆଉ କିଛି ବଡ଼ ସୂଚନା, ନୂଆ ଅପଡେଟ୍। ଏଥିସହିତ ଆପଣମାନେ ଜାଣିଥିବେ, ଏବେ ଏବେ ରାଜ୍ୟରେ ଅଙ୍ଗନବାଡ଼ି କର୍ମୀମାନେ ଧର୍ମଘଟକୁ ଓହ୍ଲାଇଛନ୍ତି। ତେବେ ଏହାରି ମଧ୍ୟରେ ପୁଣି 28 ତାରିଖରେ ଧର୍ମଘଟକୁ ଓହ୍ଲାଇବେ ଅଙ୍ଗନବାଡ଼ି କର୍ମୀ। ତେବେ ଏନେଇ ଜାରି ହୋଇଛି ଆଉ କିଛି ନୂଆ ଅପଡେଟ୍। ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ନଜର ପକାଇବା କ'ଣ ରହିଛି ଏମାନଙ୍କର ଦାବି। ତେବେ ଆସନ୍ତା 28 ତାରିଖରେ ପୁଣି ଆନ୍ଦୋଳନକୁ ଓହ୍ଲାଇବେ ଅଙ୍ଗନବାଡ଼ି କର୍ମୀ। ଏଥର ପିଏମ୍ଜି ନୁହେଁ, ଦିଲ୍ଲୀ ଦରବାର ଦୋହଲାଇବାକୁ ପ୍ରସ୍ତୁତି କରୁଛନ୍ତି ଅଙ୍ଗନବାଡ଼ି ସହାୟିକା ଓ କର୍ମୀ। ଆସନ୍ତା 28 ତାରିଖରେ ବିଭିନ୍ନ ଦାବି ନେଇ ସାରା ଦେଶରୁ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଦିଲ୍ଲୀରେ ଏକଜୁଟ ହୋଇ ଆନ୍ଦୋଳନକୁ ଓହ୍ଲାଇବେ। ଦିଲ୍ଲୀ ଦରବାର ଦୋହଲାଇବେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା। ସାରା ଦେଶରୁ 15,000ରୁ ଅଧିକ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ପାର୍ଲାମେଣ୍ଟ ସାମ୍ନାରେ ବିକ୍ଷୋଭ କରିବେ। ତେବେ ଓଡ଼ିଶାରୁ 500ରୁ ଅଧିକ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଦିଲ୍ଲୀ ଧର୍ମଘଟରେ ସାମିଲ ହେବେ। ଏନେଇ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ପକ୍ଷରୁ ଭୁବନେଶ୍ୱରରେ ଘୋଷଣା କରାଯାଇଥିବା ସୂଚନା ରହିଛି। ତେବେ ଏହି ଅବସରରେ କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀଙ୍କୁ ସଂଘ ଭେଟିବାର ଯୋଜନା ରହିଛି। ବିଶେଷ କରି ମିନି ଅଙ୍ଗନବାଡ଼ିକୁ ଅଙ୍ଗନବାଡ଼ିର ମାନ୍ୟତା, ସର୍ବନିମ୍ନ ମାସିକ 26,000 ଟଙ୍କା ଦରମା, ମାସିକ 10,000 ଟଙ୍କା ପେନ୍ସନ, ଅଙ୍ଗନବାଡ଼ିରେ ପିଲା ଖାଉଥିବା ଖାଦ୍ୟର ଅର୍ଥ ବୃଦ୍ଧି କରିବା ସହ ଏମିତି ପାଞ୍ଚ ଦଫା ଦାବି ନେଇ ସଂସଦ ଆଗରେ ଧାରଣା ଦିଆଯିବ ବୋଲି ସଂଘ ଚେତାବନୀ ଦେଇଛି। ଏହା ପୂର୍ବରୁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ତରଫରୁ ଅଙ୍ଗନବାଡ଼ି କର୍ମୀଙ୍କ ବିଭିନ୍ନ ଦାବି ପୂରଣ ସକାଶେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦିଆଯାଇଥିଲା ଏବଂ ଏହାକୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ଲିଖିତ ପ୍ରତିଶ୍ରୁତି ଦେଇଥିଲେ, ଯାହାକି ଦାବି ପୂରଣ ନେଇ। ତେବେ ମିଳୁଥିବା ସୂଚନା ମୁତାବକ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ଅଙ୍ଗନବାଡ଼ିଙ୍କ ବିକ୍ଷୋଭ। ତେବେ ମିଳୁଥିବା ସୂଚନା ମୁତାବକ ଖୁବ୍ ଶୀଘ୍ର ସରକାର ଅଙ୍ଗନବାଡ଼ି କର୍ମୀଙ୍କ ଦାବି ପୂରଣ ନେଇ ନିଷ୍ପତ୍ତି ନେବା ନେଇ ସୂଚନା ରହିଛି।